ଏଇଟା ଗତ ଏଇ ମାସରେ ଗତ 6 ଏବଂ 7 ତାରିଖରେ ଆମ ଟାଉନ୍ ଥାନାରେ, ଜୟପୁର ଟାଉନ୍ ଥାନାରେ ବିଭିନ୍ନ ଲୋକ କମ୍ପ୍ଲେନ୍ ନେଇକି ଆସିଲେ, ତାଙ୍କର ମୋବାଇଲ ଚୋରି ହେଇଯାଇଛି। ତ ଏତେ ମାତ୍ରାରେ ମୋବାଇଲ ଚୋରିର ରିପୋର୍ଟ ଆସିଲା ପରେ SP ସାରଙ୍କର ନିର୍ଦ୍ଦେଶ ଅନୁସାରେ ଜୟପୁର ଟାଉନ୍ IIC ଗୋଟେ ଟିମ୍ ଫର୍ମ କରିଥିଲେ, ସ୍ପେଶାଲ ଟିମ୍, ଯାହାକୁ ଲିଡ୍ କରିଥିଲେ ସବ୍ ଇନ୍ସପେକ୍ଟର ସିଦ୍ଧାନ୍ତ ବେହେରା। ଆଉ ସେ ଟିମ୍ଟା ଆମର ଜୟପୁର ଟାଉନରେ ବିଭିନ୍ନ ଜାଗାରେ ଲାଗିଥିବା CCTV camera ଗୁଡ଼ାକୁ ଆନାଲାଇଜ୍ କଲା ପରେ ଏମାନେ ଲୋକକୁ ଆଇଡେଣ୍ଟିଫାଏ କଲେ କିଏ କିଏ ସ୍ନାଚିଂ ଇନସିଡେଣ୍ଟକୁ କରିଛନ୍ତି। ତ ତାଙ୍କ ଭେରିଫାଏ କଲା ପରେ ଆମକୁ ଜଣାପଡ଼ିଲା ସେ ଜୟପୁରରେ ଗୋଟେ ହୋଟେଲ ନେଇକି 2 ଦିନରେ ଏଇଠି ସ୍ନାଚିଂ ଗୁଡ଼ାକ କରିଛନ୍ତି।
ମୋ ଫୋନ୍ ପେରୁ 60,000 ଟଙ୍କା ସେଇ ଚୋରମାନେ ସ୍ୱାଇପ୍ କରିଦେଇଥିଲେ, ସ୍କାମ୍ କରିକି ନେଇଗଲେ। ପୁଣି ମୁଁ ଗୋଟେ FIR ଦେଲି 9 ତାରିଖ ଦିନ। ସାର୍ କହିଛନ୍ତି ଯେ ଇଏ କରିବି ବୋଲି। ମୁଁ ବହୁତ ଖୁସି ଅଛି, ଯେହେତୁ କାଲି ରାତି ମୋତେ ଡାକିକିରି ସେ ଚୋରମାନଙ୍କୁ ଡାକିଲେ, ପଚାରିଲେ ତାଙ୍କ 60,000ଟା କାହିଁ? ବୋଇଲେ ନାଇଁ ସାର୍, ଆମେ ନେଇଛୁ ଆଉ ଆମେ ଫେରାଇ ଦେବୁ ବୋଲି IIC ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁକରି ପୋଲିସର ଏ ଯେଉଁ କାର୍ଯ୍ୟକଳାପରେ ମୁଁ ବହୁତ ଖୁସି।
ଆକ୍ଚୁଆଲି ମୋର ଗଣେଶ ପୂଜା ଦିନ ଜୟପୁର ଡେଲି ମାର୍କେଟରେ ଚୋରି ହେଇଯାଇଥିଲା। ମୋ ଭଳି ବହୁତ ଲୋକର 17-18ଟା ମୋବାଇଲ ସେଦିନ ଗୋଟିଏ ଦିନରେ ଚୋରି ହେଇଥିଲା। ଆମେ ସାଙ୍ଗେ ସାଙ୍ଗେ FIR ଦେଇଥିଲୁ ଟାଉନ୍ ଥାନାରେ। ଆଉ ଧନ୍ୟବାଦ ଦେବି ଜୟପୁର ଟିମ୍, ପୁଲିସ ଟିମ୍କୁ ଆଉ SDPO ସାର୍ଙ୍କୁ ଯେ ବହୁତ କମ୍ ସମୟ ଭିତରେ ସେମାନେ ରିକଭରି କରିଛନ୍ତି। ଆମେ ଯାହା ଶୁଣିବାକୁ ପାଉଛୁ, ସେମାନେ ଝାରସୁଗୁଡ଼ାରୁ ରିକଭରି କରିଛନ୍ତି ଆଉ 5 ଜଣ ଆରେଷ୍ଟ ହେଇଛନ୍ତି ଆମେ ଶୁଣିବାକୁ ପାଉଛୁ।
ମୋତେ ଯେମିତି immediately after reaching there at police station, I received such a huge amount of cooperation. ଆଉ ମୋତେ ବେହେରା ସାର୍ ଦେଲେ ଯେ ଆପଣଙ୍କ ମୋବାଇଲ ମିଳିଯିବ, ଆପଣ FIR lodge କରନ୍ତୁ। FIR ଲେଖିକି ଆଣିଲି। ରମଣୀ ସାର୍ ତାପରେ ଗୋଟେ ସ୍ପେଶିଆଲ ଟିମ୍ ଗଠନ କଲେ। ତାପରେ ଏମିତି ଇନଭେଷ୍ଟିଗେସନ୍ ଚାଲିଲା ପ୍ରତିଦିନ ଆଉ ମୋତେ ଅପଡ଼େଟ୍ ମିଳୁଥିଲା ଯେ ମୋବାଇଲ ଚୋର ଧରା ପଡ଼ିଯିବ କହିକି। ତେଣୁକରି ମୁଁ ଆଜି ଦିନରେ ବହୁତ ଖୁସି ଅଛି। ମିଡ଼ିଆରେ କାମ କରୁଥିଲେ ମଧ୍ୟ ପୋଲିସ ଟିମ୍କୁ ଆମେ ବିଶ୍ୱାସ କରିବା।